ଆଜିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଆସିପାରେ ମହିଳା ସଂରକ୍ଷଣ ସୀମା ପୁନଃ ନିର୍ଦ୍ଧାରଣ ବିଲ୍। ଦଳବଦଳ, ବିଭାଜନ, ପରାଜୟ ପରେ ଗୃହରେ ହେବ ଅସ୍ତିତ୍ୱ ଲଢ଼େଇ। ଦେଖିନେବା ଏ ସମ୍ପର୍କିତ ଖବର। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଯନ୍ତର ମନ୍ତରରୁ ସଂସଦ ଭବନ ପର୍ଯ୍ୟନ୍ତ ଦିଲ୍ଲୀ ପୋଲିସର କଡ଼ା ସୁରକ୍ଷା ବଳୟ ରହିଛି। ମୌସୁମୀ ଅଧିବେଶନ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। 25 ଦିନିଆ ଏହି ଅଧିବେଶନରେ ମୋଟ 19ଟି ବୈଠକ ହେବ। ସରକାର ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଉପସ୍ଥାପନ କରିବା ପାଇଁ ଯାଉଥିବା ବେଳେ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗ ଉଠାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଦିନ 11ଟା ବେଳେ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ତା ଉପରେ ନଜର ରହିବ। ଏପଟେ ଆଜି ପ୍ରଥମ ଦିନ ଗୃହ କିଭଳି ଚାଲୁଛି ତା ଉପରେ ବି ନଜର ରହିବ। ମୌସୁମୀ ଅଧିବେଶନର ସର୍ବମୋଟ 7ଟି ବିଲ୍ ଉପସ୍ଥାପିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରୁ 5ଟି ନୂଆ ବିଲ୍ ଏବଂ 2ଟି ହେଉଛି ପୁରୁଣା ବିଧେୟକ, ଯାହାକୁ କି ସରକାର ଆଣିବେ। ଅଧିବେଶନର ପ୍ରଥମ ଦିନରେ ଲୋକସଭାରେ ସୁପ୍ରିମକୋର୍ଟ ବିଲ୍ 2026 ଉପସ୍ଥାପିତ ହେବ। ଏହି ବିଲ୍ ମାଧ୍ୟମରେ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରାଯିବାର ପ୍ରସ୍ତାବ ରହିଛି। ଏଥିସହିତ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ମଧ୍ୟ କେନ୍ଦ୍ର ସରକାରଙ୍କର ଏଜେଣ୍ଡାରେ ରହିବାର ସମ୍ଭାବନା ଅଛି। ସରକାର ବନ୍ଦେ ମାତରମ୍ ବିଲ୍ ମଧ୍ୟ ଆଣିପାରନ୍ତି। ଏପଟେ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଚିଫ୍ ରିପୋର୍ଟର ଦିଲ୍ଲୀରୁ ଶବନମ ମଦାନୀ ଆମ ସହିତ ରହୁଛନ୍ତି। ଶବନମ, କ'ଣ ସୂଚନା ଏବେ?
ଦେଖନ୍ତୁ, ସଂସଦର ମୌସୁମୀ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି ଏବଂ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ ଏବଂ ଟୋଟାଲ 25 ଦିନର ଏହି ସଂସଦ ଅଧିବେଶନରେ 19ଟି କାର୍ଯ୍ୟ ଦିବସ ରହିଛି ଏବଂ ତା ସହିତ ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ସଂସଦ ଆରମ୍ଭ ହେବା ପୂର୍ବରୁ ହଂସଦ୍ୱାର ସାମ୍ନାରେ ପ୍ରଧାନମନ୍ତ୍ରୀ ମିଡିଆକୁ କ'ଣ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଏହା ମାଧ୍ୟମରେ ସଂସଦ କିପରି ଚାଲିବ ତାର କ'ଣ ସେ ନିଜର ଅଭିଭାଷଣରେ କହୁଛନ୍ତି, ତାହା ଗୋଟେ ମୁଖ୍ୟ ବିନ୍ଦୁ ରହିବ। ସେପଟେ ରାଜନୈତିକ ଚର୍ଚ୍ଚା ଦିଲ୍ଲୀକୁ ନେଇକି ବହୁତ ସରଗରମ ରହିଛି, କାରଣ ସଂସଦ ଭିତରେ ଏବଂ ସଂସଦ ବାହାରେ ମଧ୍ୟ ବିରୋଧୀ ଏବଂ ବିପକ୍ଷମାନଙ୍କର ପ୍ରଦର୍ଶନ ଜାରି ରହିବ ବୋଲି କୁହାଯାଉଛି। ସେପଟେ ସରକାର ପ୍ରସ୍ତୁତ ହେଉଛନ୍ତି ଯେ ଆଜି ପ୍ରଥମତଃ ଗୋଟେ ବିଲ୍ ଆସିବ, ଯେଉଁଟାକି ସୁପ୍ରିମକୋର୍ଟରେ ଜଜ୍ମାନଙ୍କ ସଂଖ୍ୟା ବୃଦ୍ଧିକୁ ନେଇକି ରହିବ ଏବଂ ଦ୍ୱିତୀୟ ବିଲ୍ ଯେଉଁଟା କୁହାଯାଉଛି ଗୃହମନ୍ତ୍ରୀ ଅମିତ ଶାହ ଆଣିବେ, ସେ ହେଉଛି ନ୍ୟାସନାଲ ଅନର ବିଲ୍, ମାନେ ବନ୍ଦେ ମାତରମକୁ ଯିଏ ଅବମାନନା କରିବ ତାକୁ 3 ବର୍ଷର ଜେଲ୍ କାରାବାସ ହେବ, ତାକୁ ନେଇକି ବିଲ୍ ଆସିବାର ମଧ୍ୟ ସମ୍ଭାବନା ରହିଛି। ସେପଟେ କଂଗ୍ରେସ ତରଫରୁ ଆଜି ସ୍ଥଗନ ପ୍ରସ୍ତାବ ଦିଆଯାଇଛି ଏବଂ ଏଇ ଯେଉଁ ଦ୍ୱିତୀୟ ନ୍ୟାସନାଲ ଅନର ବିଲ୍ ରହିଛି ତାକୁ ବିରୋଧ କରିବ କଂଗ୍ରେସ ବୋଲି କଂଗ୍ରେସର ମିଡିଆ ସ୍ପୋକ୍ସ ପର୍ସନ ପବନ ଖେରା କହିଛନ୍ତି। ଏବଂ ସେପଟେ ସରକାର ଟୋଟାଲ ଅଧିବେଶନରେ 7ଟି ବିଲ୍ ଆଣିବା ପାଇଁ ଯାଉଛନ୍ତି, ଯେଉଁଟାରେ କି 5ଟି ନୂଆ ରହିଛି ଏବଂ 2ଟି ପୁରୁଣା ବିଲ୍ ରହିଛି, ଯେଉଁ ବିଲ୍ ଗୁଡ଼ିକୁ କି ପ୍ରଥମେ ଜେପିସିକୁ ଯାଇଥିଲା, ତାକୁ ପୁଣି ଥରେ ଜେପିସିକୁ ପଠାଯାଇଥିଲା, ସେଇ ବିଲ୍କୁ ମଧ୍ୟ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ଆଜି ଟୋଟାଲି ଯଦି ଆପଣ ଦେଖିବେ ତାହେଲେ ସଂସଦର ପରିବେଶ ସରଗରମ ରହିବ, ହୋ ହଲ୍ଲାର ଆଶା ରହିଛି, ହଙ୍ଗାମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି ସଂସଦର ଚାରିପାଖ ଅଞ୍ଚଳରେ ବର୍ତ୍ତମାନ 5000ରୁ ଅଧିକ ପୁଲିସ କର୍ମୀ ଏବଂ ସେନାବାହିନୀକୁ ନିୟୋଜିତ କରାଯାଇଛି, ବ୍ୟାରିକେଟିଂ ଲଗାଯାଇଛି, 5ଟି ମେଟ୍ରୋକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, କାରଣ ଯେଉଁଭଳି ଭାବେ ପ୍ରୋଟେଷ୍ଟ ଚାଲିଛି ସେ ପ୍ରୋଟେଷ୍ଟକୁ ରୋକିବା ପାଇଁ ଏବଂ ଯେହେତୁ ସଂସଦର ପାଖ ଏରିଆ ହେଉଛି ଭିଆଇପି ମୁଭମେଣ୍ଟର ସମୟ ରହୁଛି, ପ୍ରଧାନମନ୍ତ୍ରୀ ମଧ୍ୟ ଆସିବାର ସମୟ ରହିଛି, ତେଣୁକରି ସେ ପୁରା ଅଞ୍ଚଳକୁ କର୍ଡନ ଅଫ୍ କରିଦିଆଯାଇଛି। ଇଭେନ୍ କି ଦିଲ୍ଲୀ ବର୍ଡର, ଦିଲ୍ଲୀ ଏନସିଆର ବର୍ଡରରେ ମଧ୍ୟ ପୁଲିସ ବିଭିନ୍ନ ସମୟରେ ଚେକିଂ କରୁଛି ଏବଂ କିଛି ସମୟ ଭିତରେ ସମସ୍ତ ନେତାମାନେ 11ଟା ପୂର୍ବରୁ ଆସିକି ପହଞ୍ଚିଯିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ରହିଛି ଏବଂ ସମାଜବାଦୀ ପାର୍ଟି ତରଫରୁ ଗୋଟେ ପ୍ରୋଟେଷ୍ଟ ମଧ୍ୟ ଆୟୋଜନ କରାଯିବ ବୋଲି କୁହାଯାଉଛି। ସମସ୍ତ ପାର୍ଟିମାନଙ୍କ ବୈଠକ ରହିଛି, ସେ ବୈଠକ ପରେ ହୁଏତ ସମାଜବାଦୀ ପାର୍ଟି ଆଜି ପ୍ରଦର୍ଶନ କରିପାରିବ ଏବଂ ଏ ପ୍ରଦର୍ଶନରେ କ'ଣ କଂଗ୍ରେସ ସାମିଲ ହେବ କି, ଇଏ ଗୋଟେ ପ୍ରଥମ ରହୁଛି, କାରଣ ଯଥା ସମ୍ଭବ ଜଣାପଡୁଛି କଂଗ୍ରେସ ସାମିଲ ହେବ। ସେପଟେ ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁ ଟିଏମସିର ବାଗି 20 ଜଣ ସାଂସଦ ରହିଛନ୍ତି, ସେମାନେ ଗତକାଲି ଲୋକସଭାର ସ୍ପିକର ଓମ୍ ବିର୍ଲାଙ୍କୁ ଗୋଟେ ଲେଟର ଦେଇଥିଲେ ଯେ ସେମାନଙ୍କ ପାଇଁ ସିଟିଂ ବ୍ୟବସ୍ଥା, ଗୋଟେ ନୂଆ ସିଟିଂ ବ୍ୟବସ୍ଥା କରାଯାଉ, ଯୋଉଟାକି ଏବେ ପର୍ଯ୍ୟନ୍ତ ପେଣ୍ଡିଂ ରହିଛି। ତେବେ ସେମାନଙ୍କର ଗତିବିଧି କ'ଣ ରହିବ, ସେମାନଙ୍କର ସିଟିଂ ଆରେଞ୍ଜମେଣ୍ଟ କେମିତି ରହିବ, ଇଏ ଗୋଟେ ନୂଆ କଥା ରହିବ ଯୋଉଟାକି ଦେଖିବାକୁ ରହିବ ଲୋକସଭାରେ, କାରଣ ଲୋକସଭାର ଚିତ୍ର କୋଉଠି ନା କୋଉଠି ବଦଳିଛି। ଲୋକସଭାରେ ଯୋଉ ଏନଡିଏ ଘଟକ ଦଳ ରହିଛନ୍ତି ସେମାନଙ୍କର ଯୋଉ ସଂଖ୍ୟା ରହିଛି ସିଏ ବଢିଛି। ଚର୍ଚ୍ଚା ଇଏ ବି ହେଉଥିଲା ଯେ ହୁଏତ ସରକାର ପୁଣି ଥରେ ସମ୍ବିଧାନର 131 ଆମେଣ୍ଡମେଣ୍ଟ ବିଲ୍କୁ ଆଣିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରକାରର ଚିତ୍ର ସ୍ପଷ୍ଟ ହେଉନାହିଁ। କିନ୍ତୁ ୱାନ୍ ନେସନ ୱାନ୍ ଇଲେକ୍ସନକୁ ଏଇ ସତ୍ରରେ ପାରିତ କରିବା ପାଇଁ ସରକାର ଚେଷ୍ଟା କରିବେ, ଦେଖିବାକୁ ରହିବ। ଯେହେତୁ ଆଜି ସଂସଦର ଅଧିବେଶନ ଆରମ୍ଭ ହେଉଛି, 19ଟି କାର୍ଯ୍ୟ ଦିବସ ରହୁଛି, ଆଜିର ପ୍ରଥମ ଦିନ କିଭଳି ଭାବେ ଯାଉଛି, କାରଣ ଦିଲ୍ଲୀରେ ରାଜନୈତିକ ଆଜିର ଯୋଉ ସଂସଦର ଯୋଉ ଚାହିଁବେ ଯେ ବିଭିନ୍ନ ମୁଦ୍ଦାରେ ସରକାରଙ୍କୁ ଘେରିବା ପାଇଁ ଏବଂ ସରକାର ଚାହୁଁଛନ୍ତି ଯେଉଁ ବିଲ୍ ସେ ଆଣୁଛନ୍ତି, ମୁଖ୍ୟତଃ ନ୍ୟାସନାଲ ଅନର ବିଲ୍, ସେଇ ବିଲ୍ରେ ବନ୍ଦେ ମାତରମର ଅବମାନନାକୁ ସାମିଲ କରାଯିବ, ତାକୁ କିଭଳି ପାସ୍ କରାଯିବ ତାହା ଉପରେ ସରକାର
ବିଲକୁଲ ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ଅଧିବେଶନ ଅନେକ ଦୃଷ୍ଟିରୁ। ଆପଣ ଯେମିତିକି କହିଲେ, ପ୍ରଧାନମନ୍ତ୍ରୀ କ'ଣ ସମ୍ବୋଧନ କରୁଛନ୍ତି ଗଣମାଧ୍ୟମକୁ ଏବଂ ତା ଛଡ଼ା ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି, ପ୍ରସଙ୍ଗ ଯାହା ବିଷୟରେ କି ସମ୍ୟକ ସୂଚନା ଦେଉଥିଲେ ମୋ ସହଯୋଗୀ ଶବନମ ମାଦାନୀ ଦିଲ୍ଲୀରୁ। ଏବଂ ନଜର ନିଶ୍ଚିତ ଭାବେ ରହିବ, 25 ଦିନିଆ ଅଧିବେଶନରେ ମୋଟ 19ଟି ବୈଠକ ରହିଛି। ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ ଏହି ମୌସୁମୀ ଅଧିବେଶନ ଏବଂ ଅଧିକ ସୂଚନା ଏ ବାବଦରେ ଶବନମ ମାଦାନୀ ଦିଲ୍ଲୀରୁ ଚିଫ୍ ରିପୋର୍ଟର ଦେଉଥିଲେ।